ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଛି। ପରମ୍ପରା ମୁତାବକ ବସନ୍ତ ପଞ୍ଚମୀରେ ହୋଇଛି ରଥକାଠ ଅନୁକୂଳ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ହେବା ସହିତ ରଥକାଠ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ପ୍ରସ୍ତୁତ ହୋଇ ରହିଥିବା ତିନିଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ବିଧି ଅନୁସାରେ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ପୂଜା କରାଯାଇଥିଲା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯାଇଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷର ବଳକା ରହିଛି 195 ଖଣ୍ଡ କାଠ। ଫଳରେ ବଳକା 670 ଖଣ୍ଡ କାଠ ଅଣାଯିବ। ପରମ୍ପରା ଅନୁଯାୟୀ ରାମନବମୀଠାରୁ କାଠ ଚିରଟ ଆରମ୍ଭ ହେବ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ।
ତିନୋଟି ଧଉରା କାଠ ଏହି ରଥ ଖଳାଠାରେ ରଖାଯାଇ କାର୍ଯ୍ୟ ଆରମ୍ଭ ହେଲା ଏବଂ ତାକୁ ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ପୂଜନ କରାଗଲା ଏବଂ ତାପରେ ରଥକାଠ ଅନୁକୂଳ ବିଧି ଯାହା ରହିଛି ଆମର ଗନ୍ଧ, ପୁଷ୍ପ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ ଏବଂ ମହାପ୍ରସାଦ ପ୍ରଦାନ କରି ମହାପ୍ରଭୁଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲୁ ଯେ ଏଇ ଯେଉଁ ଆଗାମୀ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ବିଧିମତେ ଶୁଭମୟ ହେଉ ଏବଂ ଭଲରେ ଏ ରଥଯାତ୍ରା ଆରମ୍ଭ ହେଉ।
ଆମର 670 ଖଣ୍ଡ କାଠ ଏଥର ଦରକାର। ପର୍ଯ୍ୟାୟକ୍ରମେ ବର୍ତ୍ତମାନ କାଠ ଆସିବା ଆରମ୍ଭ ହେବ। ଅନୁକୂଳ ଭାବରେ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଭଲ ଭାବରେ, ବହୁତ ଭଲ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ, ସମସ୍ତଙ୍କର ସହଯୋଗ।